ଦୀର୍ଘ ଦିନ ହେବ ବିବାଦୀୟରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଢିଆଠାରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଢିଆ ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଶ୍ରୀମତୀ ତପନକୁ କନ୍ଧମାଳ ଜିଲ୍ଲାକୁ ବଦଳି କରିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନକୁ ବଦଳି କରିଥିବା ବେଳେ 6/2/2023 ତାରିଖ ଦିନ ରିଲିଭ୍ କରିଥିବା ଜଣାପଡ଼ିଛି। ବିଦ୍ୟାଳୟକୁ ନିୟମିତ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଲୋଚନ ପରିଡ଼ାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପନକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନଙ୍କ ବଦଳି ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିଥିବା ଜଣାପଡ଼ିଛି। ତେବେ ଘଟଣାକ୍ରମରେ 2020 ମସିହା ଜାନୁଆରୀ ମାସରେ ଶ୍ରୀମତୀ ଜୟନ୍ତୀ ତପନ ସୁନ୍ଦରଗଡ଼ ଜିଲ୍ଲାରୁ ଆସି କେଶଢିଆ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛିଦିନ ଛାତ୍ରଛାତ୍ରୀ ନିଜର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହ ସୁସମ୍ପର୍କ ରଖି କାର୍ଯ୍ୟ କରିବା ପରେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଛୋଟ ଛୋଟ କଥାରେ ଛାତ୍ରଛାତ୍ରୀଙ୍କୁ କଟୁଭାଷା କହିବା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଶ୍ରୀମତୀ ତପନଙ୍କ ବିରୋଧରେ ଆସିଥିଲା। ତେବେ ସେତେବେଳେ ବିଭାଗୀୟ ଅଧିକାରୀ ତଦନ୍ତ କରିବା ପରେ ଶ୍ରୀମତୀ ତପନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ 2022 ମସିହା ଅଗଷ୍ଟ ମାସରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ସେଦିନ ଖବର ପାଇ ଠାକୁରମୁଣ୍ଡା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆର ଯନ୍ତ୍ରୀ ଏସ୍ ଏନ୍ କର, କରଞ୍ଜିଆର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ମହୁଲଡିହା ଥାନା ପୋଲିସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ବୁଝାସୁଝା କରି ଯଥାଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଫାଟକ ତାଲା ଖୋଲିଥିଲେ। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମତୀ ତପନଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କେବଳ ତଦନ୍ତ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଛଡ଼ା ଅନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ତେବେ ଗଣମାଧ୍ୟମରେ ଏହି ଖବର ବାରମ୍ବାର ପ୍ରସାରଣ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଥିଲା। ତେବେ 2023 ଜାନୁଆରୀ ମାସ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ଶ୍ରୀମତୀ ତପନଙ୍କ ପୁତୁରା 6 ତାରିଖ ଦିନ ଦୁଇ ଜଣ ଛାତ୍ରୀ ଏବଂ ସେହି ଛାତ୍ରୀଙ୍କ ମଧ୍ୟରୁ 7 ତାରିଖ ଦିନ ଗୋଟିଏ ଛାତ୍ରୀଙ୍କୁ ନିଜର ସ୍କୁଟିରେ ବାହାରକୁ ବୁଲାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ପୁଣି ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହୋଇଛି, ଯାହାଫଳରେ ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ବିଭିନ୍ନ ମହଲରୁ ଅଭିଯୋଗ ହୋଇଥିଲେ ମଧ୍ୟ ଶ୍ରୀମତୀ ତପନ ନିଜ ଭୁଲକୁ ନ ସୁଧାରି ବାରମ୍ବାର ଭୁଲ କରିବା ହେତୁ ବିଭାଗୀୟ ଅଧିକାରୀ ଜୋରଦାର ତଦନ୍ତ କରିଥିଲେ। ଶେଷରେ ବିଭାଗ ଶ୍ରୀମତୀ ତପନଙ୍କ ବିରୋଧରେ ହୋଇଆସୁଥିବା ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନକୁ କନ୍ଧମାଳ ଜିଲ୍ଲାକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black cat news Odisha.